ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଏ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ କାହାଣୀ। କାହାଣୀଟିର ନାଁ ହେଉଛି ବେଙ୍ଗ ର ଦୁଇ ପତ୍ନୀ। ଏଇଟା ଏକ ମଜାଦାର କାହାଣୀ, ମୁଁ ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, କାହାଣୀଟିରେ ଗୋଟେ ବେଙ୍ଗ କୌଣସି ଏକ ସ୍ଥାନରେ ରହୁଥିଲା ଆଉ ତା'ର ଦୁଇ ପତ୍ନୀ ଥିଲେ। ତା'ର ପ୍ରଥମ ପତ୍ନୀ ଯେଉଁ ଜାଗାରେ ରହୁଥିଲା ସେ ଜାଗାର ନାଁ ଥିଲା ଡାମ୍ବୁ, ଆଉ ଦ୍ୱିତୀୟ ପତ୍ନୀ ଯେଉଁ ଜାଗାରେ ରହୁଥିଲା ସେ ଜାଗାର ନାଁ ଥିଲା ଡାଲା। ଆଉ ବେଙ୍ଗଟି, ପୁରୁଷ ବେଙ୍ଗଟି ସେଇ ଦୁଇ ଜାଗା ମଝିରେ ରହୁଥିଲା, କୌଣସି ଏକ ସ୍ଥାନରେ ରହୁଥିଲା। ବେଙ୍ଗର ଯେତେବେଳେ ମନ ହୁଏ, କେତେବେଳେ ଡାମ୍ବୁ ପଳାଏ ତା ପ୍ରଥମ ସ୍ତ୍ରୀକି ଦେଖିବା ପାଇଁ, ଆଉ କେତେବେଳେ ମନ ହେଲେ ଡାଲା ପଳାଏ ତା ଦ୍ୱିତୀୟ ସ୍ତ୍ରୀକୁ ଦେଖିବା ପାଇଁ। ଦିନକର କଥା, ସେ ବେଙ୍ଗ ପାଖକୁ ଆଉ ଏକ ଛୋଟ ବେଙ୍ଗ ଆସିଲା ଆଉ ସେ କହିଲା, ଆପଣଙ୍କ ପ୍ରଥମ ପତ୍ନୀ ଆପଣଙ୍କୁ ଡାକିଛନ୍ତି, ଆଉ ଜଲ୍ଦି ଯିବାକୁ ହେବ, କାହିଁକି ନା ସେ ଆପଣଙ୍କ ପାଇଁ ବହୁତ ସୁନ୍ଦର ମିଠା ତିଆରି କରିଛନ୍ତି, ଆଉ ଜଲ୍ଦି ଗଲେ ଆପଣ ମିଠା ଖାଇବେ। ଡେରି ହେଇଗଲେ ମିଠାଟି ଥଣ୍ଡା ହେଇଯିବ ଆଉ ଭଲ ଲାଗିବନି, ତ ଆପଣ ଜଲ୍ଦି ଚାଲନ୍ତୁ। ବେଙ୍ଗକୁ ମିଠା ଖାଇବା ପାଇଁ ବହୁତ ଭଲ ଲାଗୁଥିଲା, ତ ସେ ଖୁସି ଖୁସିରେ ବାହାରିଲା ଯିବା ପାଇଁ। ଠିକ୍ ଏହି ସମୟରେ ଆଉ ଗୋଟେ ଛୋଟ ବେଙ୍ଗ ଆସିଲା ଆଉ ସେ କହିଲା, ଆପଣଙ୍କ ପତ୍ନୀ ଆପଣଙ୍କୁ ଡାକିଛନ୍ତି ଡାଲା ଯିବା ପାଇଁ, ଯିଏକି ଦ୍ୱିତୀୟ ପତ୍ନୀ ଥିଲା, ଆଉ ସେ ଆପଣଙ୍କ ପାଇଁ ବହୁତ ବଢ଼ିଆ ମିଠା ବନେଇଛନ୍ତି, ଆଉ ଜଲ୍ଦି ଗଲେ ଆପଣ ମିଠା ଖାଇବେ, ଆଉ ଡେରି କଲେ ମିଠା ଥଣ୍ଡା ହେଇଯିବ ଆଉ ଭଲ ଲାଗିବନି। ତ ବେଙ୍ଗ ବଡ଼ ଚିନ୍ତାରେ ପଡ଼ିଗଲା, ଏପଟେ ପ୍ରଥମ ସ୍ତ୍ରୀ ପାଖକୁ ଯିବ କି ଦ୍ୱିତୀୟ ସ୍ତ୍ରୀ ପାଖକୁ ଯିବ। ଯଦି ପ୍ରଥମ ସ୍ତ୍ରୀ ପାଖକୁ ଯାଉଛି ତାହେଲେ ଦ୍ୱିତୀୟ ସ୍ତ୍ରୀ ରାଗିବ, ଆଉ ଯଦି ଦ୍ୱିତୀୟ ସ୍ତ୍ରୀ ପାଖକୁ ଯାଉଛି ତାହେଲେ ପ୍ରଥମ ସ୍ତ୍ରୀ ରାଗିବ। ତ ସେ କାହା ପାଖକୁ ଯିବ? ଏଥିରେ ବହୁତ ଚିନ୍ତାରେ ପଡ଼ିଗଲା ସେ, ଆଉ ବସିକି ଭାବିବାକୁ ଲାଗିଲା। ଏଣେ ତା'ର ମନ ଅଛି ମିଠା ଖାଇବା ପାଇଁ, ଯାହାକୁ କି ସେ ବହୁତ ଭଲ ପାଏ, ମିଠା ତାକୁ ତା'ର ବହୁତ ପ୍ରିୟ। ତ ସେ ବହୁତ ମନ ଦୁଃଖ କଲା ଆଉ ହେଲେ ଯାଇପାରିଲାନି କାହା ପାଖକୁ। ଯଦି ପ୍ରଥମ ସ୍ତ୍ରୀ ପାଖକୁ ଯାଉଛି ତାହେଲେ ଦ୍ୱିତୀୟ ସ୍ତ୍ରୀ ବହୁତ ମନ ଦୁଃଖ କରିବ ଆଉ ତାକୁ ପାଖରେ ପୁରେଇବନି, ଆଉ ଯଦି ଦ୍ୱିତୀୟ ସ୍ତ୍ରୀ ପାଖକୁ ଯାଉଛି ତାହେଲେ ପ୍ରଥମ ସ୍ତ୍ରୀ ବି ପାଖରେ ପୁରେଇବନି। ଏପଟେ ମିଠା ଖାଇବାକୁ ବହୁତ ମନ ହେଉଛି। ତ ବେଙ୍ଗ ବହୁତ ମନ ଦୁଃଖ କଲା ଆଉ ମନ ଦୁଃଖ କରି କାହା ପାଖକୁ ନ ଯାଇପାରି ସେ ଦୁଃଖରେ ବୋବେଇବାକୁ ଲାଗିଲା। ବେଙ୍ଗମାନେ କେମିତି ବୋବାନ୍ତି ଆପଣମାନେ ଜାଣିଥିବେ ସମସ୍ତେ। ତ ସାଙ୍ଗମାନେ, କହିବାର କଥା ଏଇଆ ହେଲା ଯେ ସନ୍ଧ୍ୟାବେଳେ ହେଉ ବା ବର୍ଷା ଦିନେ ହେଉ, ଯେତେବେଳେ ବେଙ୍ଗମାନେ ବୋବାନ୍ତି, ସେ ବେଙ୍ଗମାନଙ୍କ କାହାଣୀ ଏଇ ବେଙ୍ଗ ପରି ନୁହେଁ ତ? ଆଉ ହୁଏତ ସେମାନଙ୍କର ବି ଦୁଇଟା ପତ୍ନୀ ଥିବ, ସେମାନେ ବି ୟା ପାଖକୁ ଯିବେ କି ତା ପାଖକୁ ଯିବେ ଏଇ ଭାବନାରେ ବସି ସେମାନେ ବି ତ ବୋବାନ୍ତିନି କି ଆଉ? ତ ଦର୍ଶକ ବନ୍ଧୁ, ଏଇ ଥିଲା ବେଙ୍ଗର କାହାଣୀ। ବେଙ୍ଗ କେମିତି ଦୁଇ ପତ୍ନୀ ରଖି ହଇରାଣ ହେଉଛି। ହୁଏତ ଏଇ ବେଙ୍ଗମାନେ ଆମେ ଯାହା ଶବ୍ଦ ଶୁଣୁ, ସେମାନେ ହୁଏତ ଦୁଇଟି ପତ୍ନୀ ରଖି ଏମିତି ହଇରାଣ ହେଉନାହାନ୍ତି ତ? ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ପୁଣି ଆସିବି ଆଉ ଗୋଟେ କାହାଣୀ ନେଇ ଆପଣଙ୍କ ପାଖକୁ। ରହିଲି, ଧନ୍ୟବାଦ।